ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଅନ୍ତର୍ଗତ ସୁବୁଧିପଲ୍ଲୀ ଗ୍ରାମ ନିକଟରେ ବେଆଇନ ମାଟି ଖୋଳି ଅନ୍ୟତ୍ର ପକାଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଚଢାଉ। ଘଟଣାସ୍ଥଳରୁ 2ଟି ଜେସିବି ଓ 4ଟି ଟ୍ରାକ୍ଟର ଅଟକ ରଖାଯାଇଛି। ଏନେଇ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ସ୍ୱରୂପ ବେଆଇନ ମାଟି ଉଠାଣରେ ବ୍ୟବହୃତ ଗାଡ଼ିର ମାଲିକଙ୍କଠାରୁ ଜୋରିମାନା ଆଦାୟ ପରେ ସମ୍ପୃକ୍ତ ଗାଡ଼ିକୁ ଛାଡ଼ି ଦିଆଯିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଗତ କିଛି ମାସ ଧରି ବୁଗୁଡ଼ା ତହସିଲ ଅଧୀନରେ ଥିବା ବେଆଇନ ବାଲି, ମାଟି, ମରମ ଓ ପଥର ଚୋରାଚାଲାଣ ବେଧଡ଼କ ଭାବେ ଚାଲିଥିଲା। ତେବେ ବିଭାଗ ପକ୍ଷରୁ କେବଳ ଚଢାଉ ହିଁ କରାଯାଇଛି, ଜୋରିମାନା ବି ଆଦାୟ ହେଉଛି। ହେଲେ ବିଭାଗ ପକ୍ଷରୁ ଏ ବାବଦରେ କେବଳ ରାଜସ୍ୱ ଆଦାୟ ଏବଂ ବେଆଇନ ଚାନ୍ଦା ଆଦାୟ ପ୍ରତି ଯେତିକି ଗୁରୁତ୍ୱ ଦିଆଯାଉଛି, ସେତିକି ଗୁରୁତ୍ୱ ବେଆଇନ ଚାଲାଣ ଓ ଖନନ ଉପରେ ଦିଆଯାଉନଥିବା ସାଧାରଣରେ ଅଭିଯୋଗ ହେଉଛି। ବୁଗୁଡ଼ା ରାଜସ୍ୱ ଅଞ୍ଚଳରେ ଚୋରାଚାଲାଣ ଯେତିକି ବଢୁଛି, ଅଫିସରମାନଙ୍କ ବ୍ୟକ୍ତିଗତ ଚାନ୍ଦା ଆଦାୟ ସେତିକି ବଳବତ୍ତର ହେଉଛି। ଏଣୁ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ସହ ସମସ୍ତ ଘଟଣାର ତଦନ୍ତ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।